କେନ୍ଦୁଝରରେ ଲାଇଫ ସେଭର୍ସ ଗ୍ରୁପର ବାର୍ଷିକ ଉତ୍ସବ। ରକ୍ତଦାନକୁ ନେଇ ଚର୍ଚ୍ଚାରେ ରହିଥିବା ଲାଇଫ ସେଭର୍ସ ଗ୍ରୁପ ପକ୍ଷରୁ କେନ୍ଦୁଝର ସହରର ସଂସ୍କୃତି ଭବନଠାରେ ତାହାର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଦୈତାରୀ ନାୟକ ମୁଖ୍ୟ ଅତିଥି, ଗାନ୍ଧୀବାଦୀ ସମାଜସେବୀ ଭକ୍ତବତ୍ସଳ ମହାନ୍ତି ମୁଖ୍ୟ ବକ୍ତା, ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠିତ ଡାକ୍ତର ଶିବଚରଣ ବାଗ, ସମାଜସେବୀ ମାନସ ପଣ୍ଡା, ଭରସା ପରିବାର ଆବାହକ ଲମ୍ବୁଦର ମହାନ୍ତ, ଶିକ୍ଷକ ବିଜୟ କୁମାର ବେହେରା, ବେଲଦା କଲେଜର ଅଧ୍ୟାପକ ପରେଶ କୁମାର ଧଳ ପ୍ରଭୃତି 300ରୁ ଅଧିକ ରକ୍ତବୀରଙ୍କୁ ତାଙ୍କ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ଅନେକ ସଂଗଠନ ପହଞ୍ଚିଥିବା ବେଳେ ସମସ୍ତ ସଂଗଠନକୁ ଲାଇଫ ସେଭର୍ସ ଗ୍ରୁପ ପକ୍ଷରୁ ସେବା ସମ୍ମାନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। 300ରୁ ଅଧିକ ରକ୍ତବୀରଙ୍କୁ ମଧ୍ୟ ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ମାନପତ୍ର ପ୍ରଦାନ କରାଯାଇଥିଲା। ସୂଚନା ମୁତାବକ, ଏହି ଗ୍ରୁପ ପକ୍ଷରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଏକ ବର୍ଷ ମଧ୍ୟରେ 600 ୟୁନିଟ୍ ବ୍ଲଡ ପ୍ରଦାନ କରାଯାଇଥିବା ଗ୍ରୁପ ଆବାହକ ଯୁଧିଷ୍ଠିର ମହାନ୍ତ ଜଣାଇଛନ୍ତି। ରମେଶ ମହାନ୍ତ, ବିଜୟ ଖୁଣ୍ଟିଆ, ଡୁରା ମହାନ୍ତ, ପୁଷ୍ପ ମହାନ୍ତ, ସତ୍ୟ ମହାନ୍ତ, ବିଦ୍ୟାଧର ମହାନ୍ତ, ପ୍ରାଣବନ୍ଧୁ ଖୁଣ୍ଟିଆ, ଚିତ୍ତରଞ୍ଜନ ମାର୍ଡି, ବୁବୁ ସାହୁ ଏବଂ ଅନେକ ଯୁବ ସମାଜସେବୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ ହୋଇଥିଲା ଏଠି ସଂସ୍କୃତ ଭବନ?
ଆଜି ଏ ଯେଉଁ ଲାଇଫ୍ ସେଭର୍ସ ଗ୍ରୁପ୍, ଯିଏକି ଏଇଠି ରକ୍ତଦାନକୁ ନେଇକି କେନ୍ଦୁଝର ଜିଲ୍ଲାରେ, ସାରା ଜିଲ୍ଲାରେ ଚର୍ଚ୍ଚାର ପରିସରକୁ ଆସିଛି। ଏହାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ଏକ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁ ଉତ୍ସବରେ ବହୁତ ମହାନ ମହାନ ବ୍ୟକ୍ତିମାନେ ଆସିକି ସହଯୋଗ କରିଥିଲେ ଏବଂ ଏ ଯେଉଁ ରକ୍ତବୀର ଯେଉଁମାନେ କି ଏକ ବର୍ଷ ହେଲା ପାଖାପାଖି 600ରୁ 700 ୟୁନିଟ୍ ଆମେ ରକ୍ତ ଏଠି ପ୍ରଦାନ କରିସାରିଛୁ। ଆଉ ସେଇ ରକ୍ତଦାନକୁ ନେଇକି ଚର୍ଚ୍ଚା ରହିଥିବା ଏଇ ଯେ ଲାଇଫ୍ ସେଭର୍ସ ଗ୍ରୁପ୍ ଆଜି ବାର୍ଷିକ ଉତ୍ସବ ଥିଲା। ଆଉ ସେଇ ବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ ଆଜି ଏଠି ଗୋଟେ ଆୟୋଜନ ହେଇଥିଲା। ଏଇଟା ହେଉଛି କେନ୍ଦୁଝରର ସଂସ୍କୃତି ଭବନ, ଯେଉଁ ସଂସ୍କୃତି ଭବନରେ ସମସ୍ତ ଲାଇଫ୍ ସେଭର୍ସ ଗ୍ରୁପ୍ର ସଦସ୍ୟ ଯେଉଁମାନଙ୍କୁ ରକ୍ତବୀର ସମ୍ମାନରେ ଆମେ ସମ୍ମାନିତ କଲୁ। ଆଉ ତଥା ରାଜ୍ୟର ଅନେକ ବଛା ବଛା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନଙ୍କୁ ଏଠି ଅତିଥି ରୂପରେ ଆସିଥିଲେ, ସେମାନେ ମଧ୍ୟ ବହୁତ ଉତ୍ସାହିତ କଲେ। ଏଇ ନୂଆ ନୂତନ ଭାବରେ ଯେଉଁମାନେ ଲାଇଫ୍ ସେଭର୍ସ ଗ୍ରୁପ୍ରେ ଥାଇକି ରକ୍ତଦାନ କରିଚାଲିଛନ୍ତି, ତାଙ୍କୁ ଉତ୍ସାହିତ କଲେ ତାଙ୍କ ଭାଷଣ ମାଧ୍ୟମରେ। ଆଉ ସେଥିପାଇଁ ଅନେକ ସଂଗଠନକୁ ସେବା ସମ୍ମାନ ଭାବେ ପ୍ରଦାନ କରାଗଲା ଆଜି ଏଠି ଲାଇଫ୍ ସେଭର୍ସ ଗ୍ରୁପ୍ ପକ୍ଷରୁ। ଆଉ ସମସ୍ତ ରକ୍ତବୀରଙ୍କୁ ମଧ୍ୟ ରକ୍ତବୀର ସମ୍ମାନ ପ୍ରଦାନ କରାଗଲା।
ଆଗାମୀ ଦିନରେ କିଭଳି ଭାବରେ ରହିବ ସେବା?
ଆଗାମୀ ଦିନରେ ଆମେ ଭାବୁଛୁ, ଏଇଟା ଏକ ବର୍ଷ ପୂର୍ତ୍ତି ପରେ ଯେମିତି ଆମେ ରକ୍ତଦାନ କରିଚାଲିଛୁ, ଆମେ ଗାଁ ଗହଳିର ଯୁବକମାନଙ୍କୁ ନେଇକି ଆଜି ଏଇ ସଂଗଠନ ଗଢ଼ି ଉଠିଛି। ଆଉ ଏଇ ସଂଗଠନ ମାଧ୍ୟମରେ ଆଜି ଆମେ ରକ୍ତଦାନ କରିଚାଲିଛୁ। ପ୍ରତ୍ୟେକ ଦିନ କିଛି ନା କିଛି ଅସହାୟମାନଙ୍କୁ, ଯେଉଁମାନଙ୍କୁ ନିହାତି ଆବଶ୍ୟକ ପଡ଼ୁଛି, ଆମେ ରକ୍ତ ଦେଇ ଚାଲିଛୁ। ଆଉ ଏଇ କ୍ରମରେ ଆମେ ଉତ୍ସାହ ଦେଇକି ସମସ୍ତ ପିଲାଙ୍କୁ ଆଜି ଯେତିକି ଧର 600 ୟୁନିଟ୍ ଆସିଛି, ବର୍ଷକୁ ଆମେ କିନ୍ତୁ 1200 ୟୁନିଟ୍ ପ୍ରଦାନ କରିବୁ। ସେଇଟା ଲକ୍ଷ୍ୟ ରଖି ଚାଲିଛୁ ଆଗକୁ। ଆଉ କମିଟି।